କଟକର ୯୭ ବର୍ଷର ଯୁବକ ନିରଞ୍ଜନ ପଟ୍ଟନାୟକ ପରିଣତ ବୟସରେ ଆଜି ବି ଅଛନ୍ତି ଫିଟ୍। ଯୋଗ ସାହାଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ଓ ନିରୋଗ ରଖି ଅନ୍ୟଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଇଏ ହେଉଛନ୍ତି କଟକ ମଧୁସୂଦନ ନଗର ଅଞ୍ଚଳର ୯୭ ବର୍ଷୀୟ ବରିଷ୍ଠ ନାଗରିକ ନିରଞ୍ଜନ ପଟ୍ଟନାୟକ। ୨୧ ଅକ୍ଟୋବର ୧୯୨୫ ମସିହାରେ ଜନ୍ମିତ ନିରଞ୍ଜନ ବର୍ତ୍ତମାନ ପାଦ ଦେଇଛନ୍ତି ୯୭ ବର୍ଷ ବୟସରେ। ବନ ବିଭାଗର ଏ ସି ଏଫ ଭାବରେ ୧୯୪୬ ମସିହାରେ କାର୍ଯ୍ୟରେ ଯୋଗଦେଇ ୧୯୮୩ ମସିହାରେ ଅବସର ନିଅନ୍ତି ସେ। ଆଜିକୁ ଅବସର ନେବାର ୩୯ ବର୍ଷ ବିତି ଯାଇଥିଲେ ସୁଦ୍ଧା ନିଜକୁ ଯୋଗ ବଳରେ ଆଜି ପର୍ଯ୍ୟନ୍ତ ସୁସ୍ଥ ଓ କାର୍ଯ୍ୟକ୍ଷମ କରିପାରିଛନ୍ତି ନିରଞ୍ଜନ। ଆଜିକୁ ପ୍ରାୟ ୨୧ ବର୍ଷ ତଳୁ ଯୋଗ କରିବା ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯୋଗ କରିବା ଜାରି ରଖିଛନ୍ତି। ଦିନକୁ ହାରାହାରି ୧ରୁ ୨ ଘଣ୍ଟା ଯୋଗ କରନ୍ତି। ଏହାରି ମଧ୍ୟରେ ବ୍ୟାଘ୍ରାସନ, ପ୍ରାଣାୟାମ, ସର୍ଭାସନ, ମର୍କଟାସନ ଇତ୍ୟାଦି ସାମିଲ ଅଛି। କୋଭିଡ ପୂର୍ବରୁ ଦୈନିକ ୩ କିଲୋମିଟର ନଦୀବନ୍ଧ ରାସ୍ତାରେ ଚାଲୁଥିବା ବେଳେ ବର୍ତ୍ତମାନ ବନ୍ଦ ରଖି ଘର ପାଖ ଓ ଛାତ ଉପରେ ପ୍ରାତଃ ଭ୍ରମଣ ଜାରି ରଖିଛନ୍ତି। ଏହି ଯୋଗ କରିବା ଫଳରେ ସେ ନିଜକୁ ବେଶ୍ ସୁସ୍ଥ ଓ ଫିଟ୍ ରଖିପାରିଛନ୍ତି। ଏପରିକି ନିଜର ପରିବାର ଲୋକଙ୍କୁ ମଧ୍ୟ ଯୋଗ କରିବା ପାଇଁ ସେ ଉତ୍ସାହିତ କରିଛନ୍ତି। ଖାଲି ସେତିକି ନୁହେଁ, ପରିବାର ପ୍ରତି ଥିବା କର୍ତ୍ତବ୍ୟକୁ ସେ ସଠିକ୍ ଭାବରେ ସମ୍ପାଦନ କରି ଘରର ପ୍ରତ୍ୟେକ ଦରକାରୀ ଜିନିଷଗୁଡ଼ିକୁ ସେ ନିଜେ ବଜାରରୁ ଆଣନ୍ତି। ଆଜିକାଲି ସମୟରେ ୮୦ ବର୍ଷ ପରେ ଚଲାବୁଲା କରିବାକୁ ଲୋକେ ଅସକ୍ଷମ ହୋଇଯାଉଥିବା ବେଳେ ସେ ନିଜର ଯୋଗାଭ୍ୟାସ ଓ ଦୃଢ଼ ମନୋବଳ ଯୋଗୁଁ ଆଜି ନିଜକୁ ଫିଟ୍ ରଖିଥିବା କଥା କହିଛନ୍ତି ନିରଞ୍ଜନ। ଅନ୍ୟପଟେ ନିଜକୁ ପରିଣତ ବୟସରେ ଫିଟ୍ ରଖିଥିବା ନିରଞ୍ଜନ ପରିବାର ଲୋକଙ୍କୁ ମଧ୍ୟ ଯୋଗ କରିବା ପାଇଁ ପ୍ରେରଣା ଦେଇ ଆସିଛନ୍ତି। ଶ୍ୱଶୁରଙ୍କ ଯୋଗାଭ୍ୟାସରେ ଅନୁପ୍ରାଣିତ ହୋଇ ନିଜେ ଯୋଗ କରି ଚାଲିଛନ୍ତି ପାଖରେ ରହୁଥିବା ଦୁଇ ବୋହୂ। ନିଜର କାର୍ଯ୍ୟ ସାରି ଘଣ୍ଟାଏ ଲେଖାଏଁ ଯୋଗ କରି ନିଜକୁ ସୁସ୍ଥ ରଖିବାରେ ସକ୍ଷମ ହୋଇଛନ୍ତି ବୋହୂମାନେ। ନିଜଠାରୁ ଅଧିକ ଫିଟ୍ ନିଜର ଶ୍ୱଶୁର ଥିବା କଥା କହିଛନ୍ତି ବୋହୂ ପଙ୍କଜିନ ପଟ୍ଟନାୟକ। ବୟସର ଅପରାହ୍ନରେ ପାଦ ଦେଇ ସାରିଥିବା ନିରଞ୍ଜନ ପଟ୍ଟନାୟକ ନିଶ୍ଚିତ ଭାବେ ଅନ୍ୟ ବରିଷ୍ଠ ନାଗରିକମାନଙ୍କ ପାଇଁ ପ୍ରେରଣାଦାୟକ ହେବେ ବୋଲି ଆଶା ଓ ବିଶ୍ୱାସ ରହିଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ସାର୍, ନାଁଟି?
ନାଇଁ, ମୋ ନାଁ ନିରଞ୍ଜନ ପଟ୍ଟନାୟକ।
ସାର୍, କେତେ ବର୍ଷ ହେଲାଣି ଆପଣ ଯୋଗ କରୁଛନ୍ତି?
ମୁଁ ଯୋଗ କରୁଛି ୨୧-୨୨ ବର୍ଷ ହେଲା କରୁଛି।
ଆପଣ ବର୍ତ୍ତମାନ ବୟସ କେତେ?
ମୋର ବୟସ ୯୭ ଚାଲିଛି।
ଏତେ ବୟସରେ ଆପଣ ଯୋଗ କରୁଛନ୍ତି, କେମିତି ଏତେ କଷ୍ଟସାଧ୍ୟ ଜିନିଷଟାକୁ ଆପଣ କରିପାରୁଛନ୍ତି? ଏତେ କଷ୍ଟ?
ହଁ, ଯେତେ କଷ୍ଟ ସାଧ୍ୟ ମୁଁ ସବୁ କାମ କରିପାରିବି, ସବୁ କାମ। ମୋର କେଉଁଟା ପାଇଁ କିଛି ଇଏ ନାହିଁ।
ଆପଣ କେବେ ଫିଲ୍ କରିନାହାନ୍ତି ଆପଣ ୯୭ ବର୍ଷ ପହଞ୍ଚିଛନ୍ତି?
ନା। ନା। ନା।
ଆପଣ ଯୋଗ କ'ଣ କ'ଣ ଯୋଗାସନ କରନ୍ତି ଆପଣ?
ମୁଁ ଯୋଗ ଶବାସନ କରେ, ମକରାସନ କରେ, ଆଉ ବ୍ୟାଘ୍ରାସନ କରେ, ବିଭିନ୍ନ ନାନା ପ୍ରକାର ଯୋଗ କରେ।
ୟା ଦ୍ୱାରା କେଉଁ କେଉଁ ରୋଗ?
ଏ ଅଣ୍ଟା ଇଏ ଆଣ୍ଠୁ ଏଗୁଡ଼ା ସବୁ ଦରଜ ବନ୍ଦ ହେଇଯିବ, ଭଲ ହେବ।
ଆଚ୍ଛା, ଆପଣ ଯେବେ ଆପଣ ଇଏ କରନ୍ତି, ଆପଣ ପରିବାରରେ କିଏ କିଏ, କେତେ ଜଣ ମେମ୍ବର ଆପଣଙ୍କର?
ଆମ ପରିବାରକୁ ବର୍ତ୍ତମାନ ଅଛୁ ତିନି ଜଣ, ଆମେ ତିନି। ଆଉ ବଡ଼ ପୁଅ ଅଛି, ବ୍ୟାଙ୍କ ମ୍ୟାନେଜର, ରିଟାୟାର କରିଛି ୨ ବର୍ଷ ୫ ବର୍ଷ ହେଲାଣି, ୬୫ ବର୍ଷ ତାକୁ। ସେ ସବୁ ସମସ୍ତେ ହେଉଛନ୍ତି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଭକ୍ତ। ତେଣୁ ସିଏ ଯାଉଛି ସବୁବେଳେ ଆଶ୍ରମ। ତାକୁ ଜଏଣ୍ଟ ସେକ୍ରେଟାରୀ କରିଛନ୍ତି, ସେ ସବୁବେଳେ ଆଶ୍ରମ ଯାଉଛି।
ଆଚ୍ଛା, ପରିବାର ଲୋକ ଆପଣ କେତେ ଭଲ ପାଆନ୍ତି ଆଉ ଆପଣ କେତେ?
ମୋତେ ବହୁତ ଭଲ ପାଆନ୍ତି। ମାନେ ଏମିତି କାହା ଘରେ କେହି ନଥିବେ ଇଏ। ମୋର ୩୦ ବର୍ଷ ହେଲା ମୋ ସ୍ତ୍ରୀ ମଲାଣି, ମୁଁ କିଛି ଅନୁଭବ କରିନି। ମୋତେ ଏତେ ଇଏ କରନ୍ତି।
ସୁସ୍ମିତା ପଟ୍ଟନାୟକ।
ମ୍ୟାଡ଼ାମ୍, କେତେ ଫିଟ୍ ଅଛନ୍ତି ଆପଣ ଶ୍ୱଶୁର ଯୋଗ ଦ୍ୱାରା ଏତେ ପରିଣତ ବୟସରେ ବି?
ଫିଟ୍ ତ ଅଛନ୍ତି, ଆଉ କେତେ ପରିମାଣରେ ମାନେ ୯୭ ଏଜ୍ ଆପଣ ଦେଖୁଛନ୍ତି, ସେ ଅନୁସାରେ ଏତିକି ଫିଟ୍ ଅଛନ୍ତି। ଆଉ ୯୭ ବର୍ଷରେ ବି ବାଡ଼ି ଧରିକି ଚାଲିଲେ ବି ଚାଲି ପାରୁନାହାନ୍ତି, ତଥାପି ୯୭ ବର୍ଷରେ ସେ ତ ଦେଖୁଛନ୍ତି ଆପଣମାନେ। ଆଉ
ଆଚ୍ଛା, ଆପଣ ପରିବାର ଭିତରେ ସେ କେତେ କୋଅପରେଟିଭ୍?
ବହୁତ ମାନେ ପୁରା କୋଅପରେଟିଭ୍ ସବୁ, ମାନେ ପ୍ରତ୍ୟେକଟି କ୍ଷେତ୍ରରେ ମାନେ କୋଅପରେଟ୍।
ପରିବାର ଭିତରେ ଆପଣମାନଙ୍କୁ କେତେ ସେ ଗାଇଡ଼ କରନ୍ତି ଜଣେ ଗାର୍ଡ଼ିଆନ୍ ହିସାବରେ?
ହଁ, ଗାଇଡ଼ ମାନେ ଅଛନ୍ତି, ଯାହାକୁ ଯେମିତି ମାନେ ଇଏ କରିବା କଥା, ମାନେ ପିଲାଠୁ ବଡ଼ ମାନେ ପିଲାମାନଙ୍କୁ କରିବା କଥା ସେ କରନ୍ତି, ଗାଇଡ଼ କରନ୍ତି। ନାତି ନାତୁଣୀ ମାନେ ପିଲାମାନଙ୍କୁ ବି ସାଙ୍ଗରେ ସମସ୍ତଙ୍କୁ ଯୋଗ କରୁଥିଲି।
ଆପଣ ତାଙ୍କ ସାଙ୍ଗେ ଯୋଗ କରନ୍ତି? କେତେ ସମୟ କରନ୍ତି ସକାଳୁ ଯୋଗ ଆପଣ? କେତେ ସମୟ?
ବାପା କରନ୍ତି ଘଣ୍ଟାଟେ, ମୋର ପ୍ରାୟ ଘଣ୍ଟାଟେ ଆଗରୁ କରୁଥିଲି। ମୋତେ ଟାଇମ୍ ନେଇକିରି ମାନେ ମୋତେ ଯଦି ଦେଖି, ହଁ, ଘର କାମ ପୁଣି ତ ତା ଭିତରେ ଅଛି ନା, ସେତିକି ସମୟ ଭିତରେ ମୁଁ ଯେହେତୁ ଭାବେ ମୁଁ ଘଣ୍ଟାଟେ ଭିତରେ ମୁଁ ଯୋଗ ପାଇଁ ଦେବି ଟାଇମ୍, ବେଳେବେଳେ ଘଣ୍ଟାକରୁ ବି କମ୍ ମାନେ ସମୟ ବି ହୁଏ।
ଘର। ଯୋଗ କରିବା ଦ୍ୱାରା ଆମେ ଫିଟ୍ ରହିବା ବୋଲି
ଭାବୁଛି, କାରଣ ଯେହେତୁ ମୁଁ ଯୋଗ କଲେ ବି ମୋତେ ସେଇ ଜିନିଷଟା ମାନେ ମୁଁ ଭାବୁଛି ଯେ ମୁଁ ସୁସ୍ଥ ହେଉଛି ଯୋଗ ଦ୍ୱାରା। ତେଣୁକରି ମୁଁ ନିଶ୍ଚୟ କହିବି ଯେ ହଁ, ଯୋଗରେ ସମସ୍ତେ ସୁସ୍ଥ ରହିପାରିବେ, ଫିଟ୍ ରହିପାରିବେ।